ସେଟା ବର୍ତ୍ତମାନର କେସ୍ ନାହିଁ। ପୂର୍ବତନ ସରକାର ସମୟରେ ବି ଆମର ଯେତେବେଳେ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ସେ ବି ଉପସ୍ଥାପନା କରିଥିଲେ ଗୃହରେ। ଏଇଟା ବୋଧେ 2017-18 ମସିହାରେ, ମନେ ପଡ଼ୁନି, ଯେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ, ରିଆମାଳ ତହସିଲ ଅନ୍ତର୍ଗତ ଆଡ଼ସ ଗ୍ରାମ ପଞ୍ଚାୟତରେ ସୁନା ଖଣି ଠାବ ହୋଇଛି। ସେଟା ଯେଉଁ ସର୍ଭେ ହେଉଛି, ସର୍ଭେ କୌଣସି ଲୋକାଲ ଏଜେନ୍ସି କରୁନାହିଁ କି ଆମର ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ କରୁନାହାନ୍ତି। ସେଇଟା ସେଣ୍ଟ୍ରାଲ ଟିମ୍ ଆସି ଜିଓଲୋଜିକାଲ ସର୍ଭେ ଟିମ୍ କରୁଛି। ସେମାନେ ଅନୁସନ୍ଧାନ ନେଇଛନ୍ତି ଯେ ମିଳୁଛି, କିନ୍ତୁ ତା ଉତ୍ତୋଳନ କରିବାକୁ କେତେ ସମୟ ଲାଗିବ, କେବେ ହେବ, ତା ବିଷୟରେ ସଠିକ୍ ବିବରଣୀ ମୋ ପାଖରେ ନାହିଁ। କିନ୍ତୁ ଖୁସି କଥା ଯେ ଯଦି ଦେବଗଡ଼ରେ ସୁନା ବାହାରେ, ନିହାତି ଭାବେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଲୋକମାନେ ଉପକୃତ ହେବେ, ଲାଭବାନ ହେବେ। ତେଣୁ ଆମେ ବି ଆହ୍ୱାନ କରୁଛୁ, ଯେହେତୁ ଏବେ ଡବଲ ଇଞ୍ଜିନ୍ର ସରକାର ଅଛି ଆମର ଓଡ଼ିଶାରେ, ଦେଶରେ, ତେଣୁ ଯେତେ ଶୀଘ୍ର ପାରୁଛନ୍ତି ତାର ଉଦ୍ଧାର କରିକି ଯଦି ଦେଶ ଆର୍ଥିକ ସ୍ଥିତି ଆଉ ଟିକେ ସୁଦୃଢ଼ ହୋଇପାରିବ, ଆମେ ସ୍ୱାଗତ ଜଣାଇବୁ ଦେବଗଡ଼ବାସୀଙ୍କ ତରଫରୁ।